ସମୁଦ୍ର ମଧ୍ୟରେ ଏକ ବଡ଼ ଧରଣର ଆକ୍ରମଣର ଖବର ସାମ୍ନାକୁ ଆସିଛି। ହର୍ମୁଜ ପ୍ରଣାଳୀରେ ଥାଇଲାଣ୍ଡ ଜାହାଜ ଉପରେ ରକେଟ୍ ମାଡ଼ ହୋଇଛି। ହର୍ମୁଜ ପ୍ରଣାଳୀ ଦେଇ ଗୁଜରାଟ ଅଭିମୁଖେ ଆସୁଥିବା ଥାଇଲାଣ୍ଡ ମାଲବାହୀ ଜାହାଜ ମୟୂରୀ ନାରୀ ଉପରେ କ୍ଷେପଣାସ୍ତ୍ର ମାଡ଼ ହୋଇଛି। ଏ ଭୟଙ୍କର ଆକ୍ରମଣ ପରେ ଜାହାଜରୁ 3 ଜଣ କର୍ମଚାରୀ ନିଖୋଜ ଥିବା ସୂଚନା ମିଳିଛି। ରିପୋର୍ଟ ଅନୁଯାୟୀ ଜାହାଜଟି ଗୁଜରାଟ ବନ୍ଦର ଅଭିମୁଖେ ଯାତ୍ରା କରୁଥିବା ବେଳେ ଏହି ଅଘଟଣ ଘଟିଛି। ଆକ୍ରମଣ ପରେ ଜାହାଜରେ ନିଆଁ ଲାଗିଯାଇଥିଲା ଏବଂ ଏହାର ଅନେକ ଅଂଶ କ୍ଷତିଗ୍ରସ୍ତ ହୋଇଛି। ସୁରକ୍ଷା ଏଜେନ୍ସିଗୁଡ଼ିକ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ ମଧ୍ୟ ନିଖୋଜ 3 କର୍ମଚାରୀଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରିନି। ଏହି ଆକ୍ରମଣ ପଛରେ କେଉଁ ସଂଗଠନର ହାତ ରହିଛି ତାହା ଜଣାପଡ଼ିନାହିଁ। ବିଶ୍ୱର ସବୁଠାରୁ ବ୍ୟସ୍ତବହୁଳ ଜଳପଥ ମଧ୍ୟରୁ ଅନ୍ୟତମ ହେଉଛି ହର୍ମୁଜ ପ୍ରଣାଳୀରେ ଏହିପରି ଆକ୍ରମଣ ଅନ୍ତର୍ଜାତୀୟ ବାଣିଜ୍ୟ ଏବଂ ସାମୁଦ୍ରିକ ସୁରକ୍ଷା ପ୍ରତି ଏକ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛି। ଭାରତୀୟ ସୁରକ୍ଷା ଏଜେନ୍ସିଗୁଡ଼ିକ ମଧ୍ୟ ଏହି ଘଟଣା ଉପରେ ରଖିଛନ୍ତି ନଜର। ସମୁଦ୍ର ମଧ୍ୟରେ ଏକ ବଡ଼ ଧରଣର ଆକ୍ରମଣର ଖବର ସାମ୍ନାକୁ ଆସିଛି। ହର୍ମୁଜ ପ୍ରଣାଳୀରେ ଥାଇଲାଣ୍ଡ ଜାହାଜ ଉପରେ ରକେଟ୍ ମାଡ଼ ହୋଇଛି। ହର୍ମୁଜ ପ୍ରଣାଳୀ ଦେଇ ଗୁଜରାଟ ଅଭିମୁଖେ ଆସୁଥିବା ଥାଇଲାଣ୍ଡ ମାଲବାହୀ ଜାହାଜ ମୟୂରୀ ନାରୀ ଉପରେ କ୍ଷେପଣାସ୍ତ୍ର ମାଡ଼ ହୋଇଛି। ଏ ଭୟଙ୍କର ଆକ୍ରମଣ ପରେ ଜାହାଜରୁ 3 ଜଣ କର୍ମଚାରୀ ନିଖୋଜ ଥିବା ସୂଚନା ମିଳିଛି। ରିପୋର୍ଟ ଅନୁଯାୟୀ ଜାହାଜଟି ଗୁଜରାଟ ବନ୍ଦର ଅଭିମୁଖେ ଯାତ୍ରା କରୁଥିବା ବେଳେ ଏହି ଅଘଟଣ ଘଟିଛି। ଆକ୍ରମଣ ପରେ ଜାହାଜରେ ନିଆଁ ଲାଗିଯାଇଥିଲା ଏବଂ ଏହାର ଅନେକ ଅଂଶ କ୍ଷତିଗ୍ରସ୍ତ ହୋଇଛି। ସୁରକ୍ଷା ଏଜେନ୍ସିଗୁଡ଼ିକ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ ମଧ୍ୟ ନିଖୋଜ 3 କର୍ମଚାରୀଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରିନି। ଏହି ଆକ୍ରମଣ ପଛରେ କେଉଁ ସଂଗଠନର ହାତ ରହିଛି ତାହା ଜଣାପଡ଼ିନାହିଁ। ବିଶ୍ୱର ସବୁଠାରୁ ବ୍ୟସ୍ତବହୁଳ ଜଳପଥ ମଧ୍ୟରୁ ଅନ୍ୟତମ ହେଉଛି ହର୍ମୁଜ ପ୍ରଣାଳୀରେ ଏହିପରି ଆକ୍ରମଣ ଅନ୍ତର୍ଜାତୀୟ ବାଣିଜ୍ୟ ଏବଂ ସାମୁଦ୍ରିକ ସୁରକ୍ଷା ପ୍ରତି ଏକ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛି। ଭାରତୀୟ ସୁରକ୍ଷା ଏଜେନ୍ସିଗୁଡ଼ିକ ମଧ୍ୟ ଏହି ଘଟଣା ଉପରେ ରଖିଛନ୍ତି ନଜର। ସମୁଦ୍ର ମଧ୍ୟରେ ଏକ ବଡ଼ ଧରଣର ଆକ୍ରମଣର ଖବର ସାମ୍ନାକୁ ଆସିଛି। ହର୍ମୁଜ ପ୍ରଣାଳୀରେ ଥାଇଲାଣ୍ଡ ଜାହାଜ ଉପରେ ରକେଟ୍ ମାଡ଼ ହୋଇଛି। ହର୍ମୁଜ ପ୍ରଣାଳୀ ଦେଇ ଗୁଜରାଟ ଅଭିମୁଖେ ଆସୁଥିବା ଥାଇଲାଣ୍ଡ ମାଲବାହୀ ଜାହାଜ ମୟୂରୀ ନାରୀ ଉପରେ କ୍ଷେପଣାସ୍ତ୍ର ମାଡ଼ ହୋଇଛି। ଏ ଭୟଙ୍କର ଆକ୍ରମଣ ପରେ ଜାହାଜରୁ 3 ଜଣ କର୍ମଚାରୀ ନିଖୋଜ ଥିବା ସୂଚନା ମିଳିଛି। ରିପୋର୍ଟ ଅନୁଯାୟୀ ଜାହାଜଟି ଗୁଜରାଟ ବନ୍ଦର ଅଭିମୁଖେ ଯାତ୍ରା କରୁଥିବା ବେଳେ ଏହି ଅଘଟଣ ଘଟିଛି। ଆକ୍ରମଣ ପରେ ଜାହାଜରେ ନିଆଁ ଲାଗିଯାଇଥିଲା ଏବଂ ଏହାର ଅନେକ ଅଂଶ କ୍ଷତିଗ୍ରସ୍ତ ହୋଇଛି। ସୁରକ୍ଷା ଏଜେନ୍ସିଗୁଡ଼ିକ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ ମଧ୍ୟ ନିଖୋଜ 3 କର୍ମଚାରୀଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରିନି। ଏହି ଆକ୍ରମଣ ପଛରେ କେଉଁ ସଂଗଠନର ହାତ ରହିଛି ତାହା ଜଣାପଡ଼ିନାହିଁ। ବିଶ୍ୱର ସବୁଠାରୁ ବ୍ୟସ୍ତବହୁଳ ଜଳପଥ ମଧ୍ୟରୁ ଅନ୍ୟତମ ହେଉଛି ହର୍ମୁଜ ପ୍ରଣାଳୀରେ ଏହିପରି ଆକ୍ରମଣ ଅନ୍ତର୍ଜାତୀୟ ବାଣିଜ୍ୟ ଏବଂ ସାମୁଦ୍ରିକ ସୁରକ୍ଷା ପ୍ରତି ଏକ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛି। ଭାରତୀୟ ସୁରକ୍ଷା ଏଜେନ୍ସିଗୁଡ଼ିକ ମଧ୍ୟ ଏହି ଘଟଣା ଉପରେ ରଖିଛନ୍ତି ନଜର।